ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିଲେ ଦିଆଯିବ କ୍ଷତିପୂରଣ। ବନ୍ୟାରେ 5 ଜିଲ୍ଲାରେ 6 ଲକ୍ଷ ଲୋକ ପ୍ରଭାବିତ। ଆଜି 5 ଜିଲ୍ଲା ଗସ୍ତରେ ଗଲେ ମନ୍ତ୍ରୀ। ମହାନଦୀରେ ଆସୁଛି ବନ୍ୟା। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 9 ଲକ୍ଷ କ୍ୟୁସେକ୍ ଜଳ। ତଳିଆ ଅଞ୍ଚଳରେ ପଶିବ ପାଣି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଆସନ୍ତାକାଲି ଯାଏଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଛୁଟି। ଯାଜପୁରରେ ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ। ବରୀ ବ୍ଲକ କିମ୍ଭିରିଆପାଳ ବାଙ୍କସାହି ନିକଟରେ 20 ଫୁଟର ଘାଇ, ଚନ୍ଦନପୁର ନିକଟରେ 30 ଫୁଟର ଘାଇ। ଯୋଡ଼ାରେ ଭାଙ୍ଗିଲା ବୈତରଣୀ ଉପରେ ନିର୍ମାଣାଧୀନ କାନପୁର କପର ଡ୍ୟାମ୍। ସାଇରନ୍ ବଜାଇ ତଳି ଅଞ୍ଚଳର ଲୋକଙ୍କୁ କରାଗଲା ସତର୍କ। ଭଦ୍ରକ ଧାମନଗରରେ ରାସ୍ତାରେ ଚାଲିଛି ଡଙ୍ଗା। ଜରୁରୀ କାମ ପାଇଁ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ଆସୁରାଳି ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଲା ବନ୍ୟା ପାଣି। ରୋଗୀ ହନ୍ତସନ୍ତ। ବିପଦ ସଂକେତ ତଳକୁ ଖସିଲା ବୈତରଣୀ। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବୁଢ଼ା ନଦୀର ଜଳସ୍ତର ବୃଦ୍ଧି। ଯାଜପୁର ଜାଫରପୁର ନଦୀରେ ଭାସିଯାଇ 2 ଜଣ ନିଖୋଜ। ସେପଟେ ଧାମନଗରରେ 24 ଘଣ୍ଟା ପରେ ତାଳ ଗଛରୁ ବୃଦ୍ଧଙ୍କୁ ଉଦ୍ଧାର କଲା ଓଡ୍ରାଫ।